ମୁଁ ଏଇ ଜଗା ପାଖକୁ ଆସିକି ମୁଁ ମୋର ନୃତ୍ୟ ପରିବେଷଣ କରୁଛି, ସେଇଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ନୁହଁ, ମୁଁ 5 ବର୍ଷ ଧରି ଏଇ ସେବା କରି ଆସୁଛି। ଜଗା ପାଖରେ ଆସିକି ମୋ ନୃତ୍ୟ ପରିବେଷଣ କରିବା, ତାଙ୍କ ପାଖରେ ସେବା କରିବା, ଇଏ ବହୁତ ବଡ଼ ଭାଗ୍ୟର କଥା। କାରଣ କେତେଜଣ ଏହା ପାଇଁ ପ୍ରୟାସ ବି କରୁଛନ୍ତି, ବଟ୍ ସଫଳ ହେଇପାରୁନାହାନ୍ତି। ଯାଉ ସେ ମୋତେ ଏତିକି ଟିକେ ଚାନ୍ସ ଦେଇଛନ୍ତି ବହୁତ ଟାଇମ୍। କିନ୍ତୁ ଆଜିକାଲି ଯେଉଁ ଭଳିଆ ଭିଡ଼ ହେଉଛି ନା, ମାନେ ଆମେ ଲୋକାଲ ଲୋକଙ୍କୁ ଜମା ଦର୍ଶନ କରିବାକୁ ଡର ଲାଗୁଛି ଯେ ଏତେ ଗହଳି ଭିତରେ ଆମେ କେମିତି ଦର୍ଶନ କରିବୁ। ତଥାପି ତାଙ୍କର ଏତେ ଦୟା, ଆମେ ଆସିକି ଟିକେ ଦର୍ଶନ କରିପାରୁଛୁ ଏତେ ଭିଡ଼ ମଧ୍ୟରେ। ବହୁତ ଥର ଆରେ ଆମର ଛାତରେ ଠିଆ ହେଲେ ହିଁ ପ୍ରଭୁଙ୍କ ନୀଳଚକ୍ର ଦର୍ଶନ ମିଳୁଛି, କିନ୍ତୁ ଏଠିକି ଆସିକି ଯେଉଁ ଦର୍ଶନ କରିବା ସେଇଟା ତ ବହୁତ। ସେଇଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯାଉ ମୁଁ ଏଇଠି ଜନ୍ମ ହେଇଛି, ଏଇଠି ତାଙ୍କ ସେବା କରିବାର ମୋତେ ସୁଯୋଗ ମିଳିଛି। ବହୁତ ମିରାକଲ୍ ହେଇଛି, କାରଣ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ଯେ ପିଲାଟି ବେଳୁ ମାମାଙ୍କର ସ୍ୱପ୍ନ ଥିଲା ମୁଁ ମୋ ଝିଅକୁ ଓଡ଼ିଶୀ ଶିଖେଇବି ଆଉ ଏଠି ଜଗନ୍ନାଥଙ୍କର ଯେଉଁ ରଥ ଟାଇମ୍ରେ ସିଏ ଯାଇକି ସେବା କରୁ। ତ ଏମିତି କିଛି ଟାଇମ୍ ଥିଲା ଯେ ମୋର ମ୍ୟାରେଜ୍, ଏମିତି କିଛି ଟାଇମ୍ ଥିଲା ଯେ ମୋର ମ୍ୟାରେଜ୍ ହେବାର ଥିଲା। ତ ମୁଁ ଭାବିଲି ପ୍ରଭୁ, ମୁଁ ମ୍ୟାରେଜ୍ ପୂର୍ବରୁ କ'ଣ ଆପଣଙ୍କର ଟିକେ ବି ସେବା କରିପାରିବିନି? ସେଇ ବର୍ଷ ଏମିତି କିଛି ହେଲା ଯେ ମୋତେ ଆପେ ଆପେ କହିଲେ ଯେ ଚାଲ, ଆଜି ତୋର ଅଛି, ତୁ ଯାଇପାରିବୁ, ପାସ୍ ହେଇଗଲା। ତ ମୁଁ କେତେ ଥର ପାସ୍ ପାଇଁ ଆପ୍ଲାଏ କରିଛି, ବଟ୍ ମୋତେ ମିଳିନାହିଁ। ତ ସେ ବର୍ଷ ଏମିତି ହେଲା ଯେ ମୁଁ କହିଲି ପ୍ରଭୁ ଯାଉ ମୋତେ ଆପଣଙ୍କର ସେବା କରିବାର ସୁଯୋଗ ଦେଲେ, ଆଉ ସେବେଠୁ ଏଇ ଡୋରି ଲାଗିଛି ଏପର୍ଯ୍ୟନ୍ତ। ସେଇଥିପାଇଁ ମୁଁ ବହୁତ ବହୁତ ଖୁସି। ଆକ୍ଚୁଆଲି ମ୍ୟାରେଜ୍ ପରେ ହଜବେଣ୍ଡଙ୍କ ସହିତ ଆସିବାର ବହୁତ ସୁଯୋଗ ମିଳିଛି, କିନ୍ତୁ ଏକୁଟିଆ ଆସିବା, ଟିକେ ଠାକୁରଙ୍କୁ ଶାନ୍ତି ମନରେ ଦର୍ଶନ କରିବା, ସିଏ ତ ଅନୁଭୂତି କିଛି ଅଲଗା। ସିଏ ଆସି ଅନ୍ୟମାନଙ୍କ ସହିତ ଆସିଲେ କ'ଣ ଟିକେ ତରତର ତରତର ଚାଲ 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 ପଳେଇବା, ବଟ୍ ଏକୁଟିଆ ଆସିକି ଜଗା ଦର୍ଶନ କରିବ, ତାକୁ ଅନେଇକି ରହିଥିବ, ସେଇଟା ତାର ଅନୁଭୂତି ବହୁତ ଅଲଗା। ମୁଁ ତ ସେଇଥିପାଇଁ ବହୁତ ଅପେକ୍ଷା କରିଅଛି ଜଗା କେତେବେଳେ ଆସିବ ମୁଁ ତା ଦର୍ଶନ କରିବି, କିନ୍ତୁ ଏପର୍ଯ୍ୟନ୍ତ ପହଣ୍ଡି ଆରମ୍ଭ ହେଇନି, ମୁଁ ତା ଦର୍ଶନ ହିଁ କରିପାରୁନି।